ମଦ ନିଶାରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲା।
ନାଇଁ, ମୁଇଁ ହଇରାଣ କରି ମୁଇଁ ଥରେ ଫୋନ୍, ଦୁଇଥର ଫୋନ୍ କରିଥିଲି। ଆଉ ସତ୍ କଥା ହଇରାଣ ଲାଗିଥିବା ତାକୁ କାନ ଆଇନି।
କାଁ ଫୋନ କଲ 108କେ?
ମୋର ଏମର୍ଜେନ୍ସି ଲାଗି ଫୋନ୍ କଲି।
ହେଇଛେ?
ମୋକେ ନି ଭାଇ, ମୋର୍ ବାଇକ୍ ହେଇଛେ।
ବାଇକ୍ ହେଇଛେ?
ଫୋନ୍ ପରେ ପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଁରେ ଆସି ପହଞ୍ଚି ଯାଇଥିଲା। କିନ୍ତୁ ସେତିକି ବେଳେ ମୁଁ ମଜା କରୁଥିଲି ବୋଲି ଏହି ଯୁବକ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜଣାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନୃଶଂସ ମଦୁଆ ଯୁବକ ଉପରେ, ଯିଏକି 108 ଆମ୍ବୁଲାନ୍ସକୁ ଫୋନ୍ କରି ଏମିତି କିଛି ହଇରାଣ କରୁଥିଲା, ଯେଉଁଥିପାଇଁ ପୋଲିସ ଏହି ନୃଶଂସ ଯୁବକକୁ ଗିରଫ କରିଥିଲା। ଏ ଯୁବକ ନାଁ ହେଉଛି ପିଣ୍ଟୁ, ଯିଏକି ମଦ ନିଶାରେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଗାଁରେ ଗୋଟିଏ ଛୋଟ ଶିଶୁର ଦେହ ଅସୁସ୍ଥ ଅଛି କହି ଆମ୍ବୁଲାନ୍ସକୁ ଡକାଇଥିଲା। ଯାହାଫଳରେ ଯୁବକର ଫୋନ୍ ପରେ ଆମ୍ବୁଲାନ୍ସ କର୍ମଚାରୀ ଯୁବକଠାରୁ ଗାଁ ଠିକଣା ନେଇ ସଙ୍ଗେ ସଙ୍ଗେ ଆସି 108 ଆମ୍ବୁଲାନ୍ସ ନେଇ ଗାଁରେ ପହଞ୍ଚି ଯାଇଥିଲେ। କିନ୍ତୁ ପହଞ୍ଚିଲା ବେଳେ ଯେତେବେଳେ ପଚରାଉଚରା କରିଥିଲେ, ସେତିକି ବେଳେ ଜଣାପଡ଼ିଥିଲା କୌଣସି ଶିଶୁର ଦେହ ଖରାପ ନଥିଲା। କିନ୍ତୁ ଏହି ଯୁବକ କହିଥିଲା କି ସେ କୁଆଡ଼େ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ମୋବାଇଲରେ ଫୋନ୍ କରି ମଜା କରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରକୃତରେ ଆମ୍ବୁଲାନ୍ସ ସହିତ ମଜା କରୁଥିବା ଏଇଭଳି ନୃଶଂସ ମଦୁଆ ପିଣ୍ଟୁ ଭଳି କିଛି ଯୁବକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ଟିକେ ନିଜେ ଭାବି ନିଅନ୍ତୁ। ଆଉ କେହି ମିଳିଲେନି, ଶେଷରେ ମଦ ପିଇ ନିଶାରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା ଆଉ ଏମିତି ଦେହ ଖରାପ ଅଛି କହି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗାଁକୁ ଡକାଇ ଏମିତି ହଇରାଣ କରିଥିଲା। କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ଆସି ଦେଖିଲା ବେଳକୁ କେହି କିଛି ରୋଗୀ ନଥିଲେ, ବରଂ ଏହି ନୃଶଂସ ପିଣ୍ଟୁ ମଦ ପିଇ ଏମିତି ଆମ୍ବୁଲାନ୍ସ ବାଲାଙ୍କୁ ହଇରାଣ ହରକତ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ କର୍ମଚାରୀମାନେ ରାଗରେ ତମତମ ହେଇ ଏହି ନୃଶଂସ ମଦୁଆକୁ ଆମ୍ବୁଲାନ୍ସରେ ବସାଇ ଦେଇଥିଲେ ଆଉ ସିଧା ଆମ୍ବୁଲାନ୍ସରେ ବସାଇ ଥାନାରେ ନେଇ ଛାଡ଼ି ଦେଇଥିଲେ। ଯାହାଫଳରେ ପୋଲିସ ଏହି ଯୁବକକୁ ଧରି ତାଗିଦ କରିଥିଲା ଆଉ ଦ୍ୱିତୀୟରେ ଏମିତି ଭୁଲ ନ କରିବା ପାଇଁ ତାଗିଦ କରି ପୋଲିସ କୁଆଡ଼େ ଏହି ଯୁବକକୁ ଛାଡ଼ିଥିଲା। ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଜୋର ଗାଁରେ, ଯେଉଁ ଡଙ୍ଗାଜୋର ଗାଁର ଏହି ପିଣ୍ଟୁ ମୁଣ୍ଡା ନାମକ ଯୁବକ ଗତ ବୁଧବାର ଦିନ 108 ଆମ୍ବୁଲାନ୍ସକୁ ଫୋନ୍ କରି ଗାଁକୁ ତରବରିଆ ଭାବେ ଡକାଇଥିଲା। ଆଉ ଫୋନ୍ ଯୋଗେ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସ ନେଇ ଗାଁରେ ପହଞ୍ଚିଥିବା ବେଳେ ଏହି ନୃଶଂସ ମଜା କରୁଥିଲା ନେଇ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜଣାଇଥିଲା। ଯାହାଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ରାଗରେ ପିଣ୍ଟୁକୁ ଉଠାଇ ନେଇ ଥାନାରେ ଛାଡ଼ି ଦେଇଥିଲେ। ପରେ ଗୋବିନ୍ଦପୁର ପୋଲିସ ଉକ୍ତ ପିଣ୍ଟୁକୁ ତାଗିଦ କରି ଥାନାରୁ ଛାଡ଼ିଥିବା ନେଇ ସୂଚନା ମିଳିଥିଲା। ଯାହାଫଳରେ ଏଇଭଳି ଗୋଟିଏ ନୃଶଂସ ଯୁବକର ଭିଡ଼ିଓ ଆଉ ତାର ହରକତ ଯେମିତି ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ଆଉ ଏଇଭଳି ନୃଶଂସକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ବୋଲି ଅଞ୍ଚଳରେ ଦାବି ମଧ୍ୟ କରାଯାଇଛି। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odia.